ସହାୟତା ନେବାର ଅଛି, ଆପଣମାନଙ୍କର ସହାୟତା ବି ନେବାର ଅଛି, ପୋଲିସ ବିଭାଗର ସହାୟତା ବି ନେବାର ଅଛି, ଜନସାଧାରଣଙ୍କର ସହାୟତା ବି ନେବାର ଅଛି। ଦେଖନ୍ତୁ, ଚଳିତ ବର୍ଷ ଆଉ ଗତ ବର୍ଷକୁ ତୁଳନା କରିବା, ତା ପୂର୍ବ ବର୍ଷକୁ ବି ଆମେ ତୁଳନା କରିବା। ଗତ ବର୍ଷ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯେଉଁ ମାନେ ପ୍ରିପାରେଟରୀ ମେଜର୍ସ ନେଇଥିଲୁ, ଯାହାଫଳରେ ଗତ ବର୍ଷ ଆମର ପାଖାପାଖି 20% ଆମର ଯେଉଁ ଜଙ୍ଗଲ ନିଆଁ ପଏଣ୍ଟସ୍ କମିଯାଇଥିଲା। ଆମେ ଏ ବର୍ଷ ମଧ୍ୟ ଆଶା କରୁଅଛୁ ସେ ପ୍ରକାର ଏକ ପଦ୍ଧତି ଅବଲମ୍ବନ କରିବା ସମସ୍ତଙ୍କ ସହଯୋଗିତାରେ, ଯାହାକି ଆମେ ଗତ ବର୍ଷଠାରୁ ମଧ୍ୟ ଅଧିକ ସଫଳ ଭାବରେ ଏ ବର୍ଷ କରିବୁ ବୋଲି ଆଶା ରଖିଅଛୁ। ତା ପୂର୍ବରୁ ମଧ୍ୟ କହିଦେଇଛି, ଆମର ନାରାୟଣପାଟଣା ବନାଞ୍ଚଳରେ, ଲକ୍ଷ୍ମୀପୁର ବନାଞ୍ଚଳରେ ଏବଂ ପାର୍ଟିକୁଲାରଲି ଦଶମନ୍ତପୁର ଏରିଆରେ ଆମର ଟିକେ ଏ ପ୍ରକାର ଏକ ଅଧିକ ଭାବରେ ନିଆଁ ଆସେ। ସେଥିପାଇଁ ସେଇ ଅଞ୍ଚଳରେ ଅଧିକ ମାତ୍ରାରେ ଆମର ଯେଉଁ ସ୍କ୍ୱାଡ଼ ନିୟୋଜିତ କରାଯାଇଛି, ଏ ବର୍ଷ ମଧ୍ୟ ଦିଆଯାଇଅଛି। ଆଉ ଯେଉଁ ଫରେଷ୍ଟ ଫାୟାର ଲାଇନ୍ସ ଯେଉଁ କରାଯିବା ପାଇଁ ଅଛି, ସେପଟେ ଅଧିକ ତାକୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି ଏବଂ ଗାଡ଼ି ଯେଉଁ ବ୍ୟବସ୍ଥା ଅଛି ସେଇଟା ମଧ୍ୟ ଦିଆଯାଇଛି ଏବଂ ଲିଫ୍ ଲିଟର ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ମଧ୍ୟ ସେଇପଟେ ପ୍ରତି ବିଟ୍ରେ ଗୋଟେ ଗୋଟେ ଲିଫ୍ ଲିଟର ଦିଆଯାଇଛି ଏବଂ ପ୍ରତି ଫରେଷ୍ଟ ବା ବନରକ୍ଷୀଙ୍କ ପାଖରେ ଦୁଇ ଜଣ ତିନି ଜଣ ସ୍କ୍ୱାଡ଼କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ବର୍ତ୍ତମାନ ଜାଣିଛନ୍ତି, ଏ ବର୍ଷ ଫେବୃଆରୀ ମାସ ଆସିଗଲାଣି, କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଜଙ୍ଗଲ ନିଆଁ ରହିଅଛି। ଏବେକୁ ମାତ୍ର ପାଞ୍ଚ ଛଅଟି ମାତ୍ର ପଏଣ୍ଟ ଆମର ଆସିଛି। ସିମିଲିଗୁଡ଼ା କୋଟିଆ ଏରିଆରୁ ଦୁଇଟା ଆସିଥିଲା ଆଉ ସୁଙ୍କି ଏରିଆରେ ବି ଆସିଥିଲା। ମନେ କରନ୍ତୁ, ଆମେ ଗୋଟେ ମାତ୍ର ବିପଦ ଏଠି ସବୁବେଳେ ଦେଖୁଛୁ ଯେ ଜଙ୍ଗଲ ଦେଇକରି ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଥାଏ, କିଛି ଦୁର୍ବୃତ୍ତ ଯେଉଁମାନେ କି କିଛି ଜନ୍ତୁ ଶିକାର ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ସେ ତାର ବିଛେଇଥାନ୍ତି, ତାକୁ ପୂର୍ବରୁ ସୂଚନା ପାଇବା ପାଇଁ ଏବଂ କେମିତି ତାକୁ କରାଯିବ ଏବଂ ତାକୁ କେମିତି ଗୋଟେ ଡିଟେକ୍ଟ କରାଯାଇପାରିବ ଦୂରରୁ ଯେ କୌଣସି ଗୋଟେ ତାର ଅଛି, ତା ପାଇଁ ମଧ୍ୟ ଆମେ କିଛି ଯନ୍ତ୍ରପାତି କିଣିଛୁ। ତା ସାଙ୍ଗରେ ଆମେ ସମସ୍ତେ ଯେଉଁମାନଙ୍କୁ ନିୟୋଜିତ କରୁଛୁ, ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଏଙ୍ଗେଜ୍ କରିବୁ ବୋଲି ଆମେ ଭାବୁଛୁ।
ବନ୍ୟ।